ମାନେ କଲଚରାଲ ପ୍ରୋଗ୍ରାମ କରୁଛନ୍ତି, କେମିତି ସ୍କିଲ୍ ଡେଭଲପମେଣ୍ଟ କାମ କରୁଛନ୍ତି? କେବଳ ଏପଟେ ଖାଲି ନିର୍ବାଚନ ପାଇଁ ଗୋଟେ ପ୍ରହସନ। ମମିତା ମେହେର ଘଟଣା ଗଲା, ରୁଚିକା ମହାନ୍ତି ଘଟଣା ଗଲା, କଲେଜ ଇଲେକ୍ସନ ହେଇପାରିଲା ନାହିଁ। କୌଣସି ଜାଗାରେ ସରକାର ଦଳର ଛାତ୍ର ସଂଗଠନ କି ବିଜେଡ଼ି ଦଳ ନେତା ଦେଖାଦେଲେ ନାହିଁ।
ଅସନ୍ତୋଷ ପାଇଁ ଇଲେକ୍ସନ କ୍ୟାନସଲ କରୁଛନ୍ତି ବୋଲି ସରକାର ଦାବି କହୁଛନ୍ତି।
ଆଜି ବାତାବରଣ କିଏ ଖରାପ କରୁଛି? ଏଠି ଛାତ୍ର ନ ତିଆରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ନବୀନ ବାବୁ। ଛାତ୍ରମାନଙ୍କ ଶକ୍ତି, ଗଣତନ୍ତ୍ର ଅଧିକାରକୁ ହତ୍ୟା କରୁଛନ୍ତି ନବୀନ ବାବୁ, ଯେଉଁଥିପାଇଁ କଲେଜ ମାନଙ୍କ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, କାମ ସରୁନାହିଁ, ପାଚେରୀ ଭୁଶୁଡ଼ି ପଡ଼ୁଛି। ମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ଗ୍ୟାଲେରୀ ଭୁଶୁଡ଼ି ପଡ଼ୁଛି, ଜାଲ ସାର୍ଟିଫିକେଟ୍ ଦ୍ୱାରା ଆଡ଼ମିସନ୍ ହେଉଛି, ଯେତିକି ଶିକ୍ଷାର ବ୍ୟବସ୍ଥା ରହିବା ବ୍ୟବସ୍ଥା ହେଇପାରୁନି, କମନ୍ ରୁମ୍ ନାହିଁ, ଲାଟ୍ରିନ୍ ନାହିଁ, ପିଲାମାନଙ୍କ ପାଠ ଫେରି ପାରୁନାହିଁ। କେବଳ ନବୀନ ବାବୁ ହିଁ ଦାୟୀ।
ୟାକୁ ନେଇକି କଂଗ୍ରେସ କ'ଣ ଏମିତି ଖାଲି କଲେଜ ସାମ୍ନାରେ ଧାରଣା ଦେବ ନା ଆଗକୁ
କଲେଜ ଆଗରେ ଧାରଣା ଦେବ। ଯେଉଁଠି ନବୀନ ବାବୁଙ୍କ ଫଟୋ, ମୋଦିଙ୍କ ଫଟୋ ଲଗାଯିବ, ସେ ଫଟୋ ଛିଡ଼ାଯିବ। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଏବଂ ମହାତ୍ମା ଗାନ୍ଧୀ, ଯେଉଁଟା ଯାହା ଦେଶ ଆଉ ରାଜ୍ୟ ଅବଦାନ ଅଛି, ତାଙ୍କର ଫଟୋ ଲଗାଯିବ।